ଆକାଶବାଣୀ ବ୍ଲଗ୍। ତ ଗାଇଜ୍, ସମୟ ହେଇଯିବ ଏକା ରାତି 8:30। ତ ଆଜି 8:30ରେ ବ୍ଲଗ୍ ବନେଇବାର କାରଣ କ'ଣ ଆପଣମାନଙ୍କୁ କହିଦେଉଛି। ତ ଜଗତସିଂହପୁରରେ ଆମର ପଡ଼ିଛି ପୁସ୍ତକ ମେଳା। ତ ଆଜି ପୁସ୍ତକ ମେଳା ଆମେ ବୁଲିଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ମୋ ସହିତ କିଏ କିଏ ଯିବେ ନା, ମଳୟ, ମୋର ଗୋଟେ ଫ୍ରେଣ୍ଡ ଜିତ୍ ଅଛି। ତ ମଳୟର ଜିତ୍ର ଆଜି ଯାଉଛୁ ଆମେ ପୁସ୍ତକ ମେଳା ଦେଖିବା ପାଇଁ। ତ ଆପଣମାନେ ବି ଆଜି ଫୁଲ୍ ଟୁ ଭିଡ଼ିଓ ପୁରା ଦେଖିବେ। ତ ଆଉ ଡେରି କରିବାନି, ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ପୁସ୍ତକ ମେଳାରେ।
ଆମେ ଆସି ପହଞ୍ଚିଗଲୁ ପୁସ୍ତକ ମେଳାରେ। ଆସନ୍ତୁ ଦେଖିବା କ'ଣ ହଉଛି।
ଚାଲନ୍ତୁ। ଦେଖିପାରୁଥିବେ ଗେଟ୍ ଏଣ୍ଟ୍ରିଟା। ଆମ ଟୋକା ଦିଟା ଯାଉଛନ୍ତି ରେଡି। ତ ଫାଷ୍ଟ ଆସୁ ଆସୁ ଗୋଟେ ଭଲ ଜିନିଷଟା ଦେଖିବାକୁ ମିଳିଲା, ତ ପେଣ୍ଟିଂ। ଏଟା କ'ଣ ଯିଏ ଯାହା ଚାହିଁବ ପେଣ୍ଟିଂ କରିପାରିବ? ହାଁ, କ'ଣ ବା?
ଏଠି ଆପଣମାନେ ଆସିକି ପେଣ୍ଟିଂ ଫେଣ୍ଟିଂ କରିପାରିବେ, ଯେମିତିକି ଆମ ଆକାଶ ଭାଇର ଗୋଟେ ପେଣ୍ଟ।
ନା ନା, ମୋର ଦରକାର ନାହିଁ। ତ ଚାଲ, ଏପଟେ ଗାଈ ଦେଖିପାରୁଥିବେ। ହଁ, ଏପଟେ ସବୁ ଦୋକାନ ଫୋକାନ ଅଛି। କ୍ୟାମେରା ତ ହେଲା। ମଳୟ କହୁଛି ଖଟା ଖାଇବୁ ବୋଲି। ତ ଆଜି ମଳୟକୁ ନେଇଯିବା ଖଟା ଖାଇବାକୁ। ମଳୟ ଯିବ?
ଆସ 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 ଆସ, ଏପଟେ ଦେଖ, ଏପଟେ ଦେଖ। ଶାଢ଼ୀ ଫାଢ଼ୀ ବହୁତ ଦୋକାନ ଅଛି। କାନର ଫାନର ବହୁତ ଅଛି, ହେଲେ କାନ ନାହିଁ ବୋଲି ମୁଁ କାନ ନେଇପାରୁନି।
ଅଛି ବା, ଏ କାନ ନାହିଁ କଣ କହୁଛି?
ପିନ୍ଧିଲା ଭଳିଆ କାନ ନାହିଁ ନା।
ଲୋକ ମିଳୁନାହାନ୍ତି କାନର ପିନ୍ଧିବାକୁ ନା, କଥା କହିବା କଥା ଏଇଆ।
ଲୋକ ମିଳୁନାହାନ୍ତି, କାନ
ଓହୋ, ଲୋକ ମିଳୁନାହାନ୍ତି।
ଏଠି ଚକ୍ରି ଅଛି।
ଲୋକ ନାହାନ୍ତି।
ସୁନ୍ଦର କଥାକୁ ନେଇ, ସେଇ ନାରୀର ଗାଥାକୁ ନେଇ ଆମେମାନେ ପରବର୍ତ୍ତୀ କିଛିଟା ଦେଖିବା।
ସେପଟେ ଦେଖା। ବସିବ ମଳୟ।
ଉଡ଼ାଜାହାଜ ମୁଁ ଚଲା ଶିଖିନି, ନହେଲେ ବଇଥାନ୍ତି।
ଉଡ଼ାଜାହାଜ ଦେଖୁନୁ।
ମୁଁ ଚଲା ଶିଖିନି ବା, ନ ଚଲେଇଥିଲେ ବଇଥାନ୍ତି।
ମଳୟ ଚଲେଇବ?
ମୁଁ ଚଲା ଶିଖିନି ବା, ଚଲା ଶିଖିନାହାନ୍ତି, ମୁଁ ଚଲେଇବି।
ତୁ ଚଲଉନୁ।
ଆଜ୍ଞା, ମୁଁ ଚଲା ଶିଖିଛି, କିନ୍ତୁ ମୋର ଲାଇସେନ୍ସ ନାହିଁ।
ଭୟଙ୍କର। ତ ଖଟା ଦୋକାନକୁ ଯିବା ଆଉ।
ଖେଳିଆ ବୟସ ପାଲ, ନହେଲେ ଟେଡ଼ି ନେଇଥାନ୍ତି ଏଇଠୁ।
ହେଁ?
ଖେଳିଆ ବୟସ ପଡ଼ିଲା।
ଆଉ ତୁ କ'ଣ କହିବୁ?
ମୁଁ ନେଇଥାନ୍ତି, ହେଲେ ମୋର ନାହିଁ।
କ'ଣ?
ଖେଳିବା ପାଇଁ ପିଲା।
ତୁ ବନା, ତୁ ବନା ଆମର ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ଏଠି ପଡ଼ିଛି। କ୍ଲୋଥ୍ ସର୍ଟ ଟାଣିବ ନା। ବେକ ଥାନ୍ତା ମୁଁ ନେଇଥାନ୍ତି। ମୋବାଇଲ କଭର, ମୋବାଇଲ କଭର, ଏଠି ବହୁତ ମୋବାଇଲ କଭର ପଡ଼ିଛି। ହେଲେ ମୋବାଇଲ ନାହିଁ ମୋ କତିରେ କଭର।
ଦିଟା ଫୋନ୍ ଅଛି, ନାହିଁ କଣ?
ଫୋନ୍ କ'ଣ ଅଛି? ଫୋନ୍
S25 Apple.
ଏମିତି କଭର ପକା ମୋବାଇଲ ନାହିଁ ନା। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଖଟା।
କହିଲୁ ଆଚାର।
ଖଟା ଅଛି, ସେ ଖଟା ନେଲେ ଘରେ ଝଗଡ଼ା ହବ, ଘରେ ଝଗଡ଼ା ହବ।
ଦେଖୁଛନ୍ତି ଭାଇମାନେ, ଏବେ ସେ ଯାଉଛନ୍ତି ଖଟା ଖାଇବା ପାଇଁ।
ମୁଁ ଖାଲି ବ୍ୟାଗଟା ଥୋଇ ଦେଇ ହେଲା।
ତ ଇଏ ଭାଇ ଆଇଛି ମୋର ଝଗଡ଼ା ଆଚାର ଖାଇବ ବୋଲି।
ଏଇ ଆଚାର ହେଉଛି ଝଗଡ଼ା ଆଚାର।
କୋଉଟା ଆଉ ଟିକେ ଲେଖିଲ ମଳୟ ଭାଇ?
ଏଇଟା ଝଗଡ଼ା ହେଲେ ଆଚାର ନବ ଖାଇବ, ରୁଟି ସାଙ୍ଗରେ ଖାଇବ, ଝଗଡ଼ା ହେଲେ ଖାଇପାରିବ। ଝଗଡ଼ା ଆଚାର ଟିକେ।
ସେ ଏଥିପାଇଁ କହୁଛି କି ଝଗଡ଼ା ଆଚାର, କାହିଁକିନା ଫାଷ୍ଟ ଦିନ ଆସିଥିଲା, ସେ ଭାଇ କହିଲେ କି ଝଗଡ଼ା ହେଲେ ଏଇଆକୁ ନିଜ ରୁଟି ଲଗେଇ ଖାଇଦେବ।
ଝଗଡ଼ା ଆଚାର ବି, ଝଗଡ଼ା ହେଲେ ଆଚାର ନବ।
ତ ଆପଣମାନେ ଆସନ୍ତୁ। ଏ ବର୍ଷ ତ ସରିଗଲା, ଆଜି ଏଇଠି ଉଦଯାପନୀ
ଭଲ ଜିନିଷ ହେଇଛି, ବ୍ରହ୍ମପୁର ନ ଯାଇକିରି ବି ବ୍ରହ୍ମପୁରୀ ପାମ୍ପଡ଼ ଖାଇପାରିବ, ଆଚାର ଖାଇପାରିବ।
ତ ଆଜି ଏଇଠି ଉଦଯାପନୀ ଉତ୍ସବ ଆଜି ତ ସରିଗଲା। ତ ଗତ ବର୍ଷ ଆପଣ ଆସନ୍ତୁ, ଦେଖିବେ, ଭଲ ଏଇଠି ଆଚାର ମିଳୁଛି, ଭଲ ସ୍ୱାଦିଷ୍ଟ ଆଚାର ସବୁ ଆସୁଛି ଏଇଠୁ ନିଅ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବସି ପଳେଇବ।
ଆଗକୁ ଯିବା, ଆଗରେ ବି ପଡ଼ିଛି ପୁସ୍ତକ ଷ୍ଟଲ୍ ସବୁ ପଡ଼ିଛି। ଯିବା, ଦେଖିବା କ'ଣ କେମିତି ସବୁ ବହି ଫହି ସବୁ ଅଛି। ଏଠି ଆମର ପୂଜା ସାମଗ୍ରୀ ଜିନିଷ ସବୁ ଏଠି ଉପଲବ୍ଧ ଅଛି।
ମଳୟର ମନଟା ଭାରି ଦୁଃଖ, କ'ଣ ପାଇଁ କହିଲୁ?
ମଳୟ ମାଣ୍ଡଟା ଛାଡ଼ି ଦେଇ ଯାଇଛି।
ସେ କଥା ନୁହଁ, ସବୁ ଜିନିଷ ମିଳୁଛି, ସେ ସବୁ ଜିନିଷ ବି ମାନେ ଇଏ କରୁଛି ହେଲା କି, କିନ୍ତୁ ପିନ୍ଧେଇ ପାରୁନି। ମନଟା ଭାରି ଦୁଃଖ ଆଉ। ଦୁଃଖୀ ମଣିଷର ମାନେ କ'ଣ ସେଟା ଇଏ ବା ଅଛି, ମନ ପଡୁଛି ଟିକେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ କହନ୍ତି ଆଉ। କଣ ଏ ମୁହଁଟା କାହିଁ ମାନେ ଦୁଃଖ ହେଇଛି କାହିଁ? ଉପରୁ ଖାଲି ହସି।
ଜୀବନରେ ବହୁତ ଦୁଃଖ, କହି ହବନି କି ସହି ହବନି।
ଆଉ ତମର?
ମୋ ଜୀବନରେ ଚାରିଟା ଦୁଃଖ।
ଠିକ।
ମୋ ଜୀବନରେ ଚାରିଟା ଦୁଃଖ।
କ'ଣ ଗୋଟାଏ ଥିଲା ଆଜ୍ଞା, ଚାରିଟା ହେଇଗଲା କ'ଣ ଆଠୁ ଶୁଣିକି ନା କଣ? ଆଉ କ'ଣ କ'ଣ କୁହ।
ଫାଷ୍ଟ ଦୁଃଖ ଶୁଣିବା ବହୁତ ଟାଇମ୍ ଲାଗିବ, ବସିକି ଶୁଣିବ।
ଆଚ୍ଛା, ତାହେଲେ ରେଡ଼ି ଆଉ ଧର।
ମୋତେ ଏମାନେ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି। ମୁଁ ଆକ୍ଚୁଆଲି ଆସିଥିଲି ଏଠି ଭିଡ଼ିଓ ପାଇଁ, ଏ ଦେଖିଲା ବେଳକୁ ଶଳାଟା ମୋତେ କ୍ୟାମେରାମ୍ୟାନ୍ କରିଦେଇଛି।
ସବୁବେଳେ କହୁଛି ଏକା ଭିଡ଼ିଓ ବନେଇ ତୁ ବି। ଟ୍ରେନ୍ ଚାଲିଛି ନା କ'ଣ?
ଜଗତସିଂହପୁର ଏତେ ବଡ଼ ଜିନିଷ ହଉଛି, ସେଇଟା ଆମ ପାଇଁ ଗର୍ବର କଥା। ଜଗତସିଂହ ଏତେ ବଡ଼ ବଡ଼ ଜିନିଷ ହଉଛି।
ମଳୟ ଭାଇ ଠିକ୍ କହିଲା, ଯେହେତୁ ଜଗତସିଂହପୁର ମାଟି, ମା ଶାରଳା ମାଙ୍କ ମାଟି ଏଇଟା। ସଂସ୍କୃତି ଠାରୁ କଳା ଠାରୁ ଆରମ୍ଭ କରି ବାଣିଜ୍ୟ ଯାଏଁ ସବୁ ଆମର ଜଗତସିଂହପୁର ଅଛି।
ସବୁଠାରୁ ଏଠି ବହୁତ ବଢ଼ିଆ ଲାଗିଲା, ଗୋଟେ ଭଲ ଜିନିଷ ଦେଖାଉଛି, ଆସନ୍ତୁ।
କ'ଣ ଗୋଟେ ଦେଖିଛି ବୋଧେ।
ଇଏ ଗୋଟେ କ'ଣ ଦେଖିଛି, ଆମେ ନଥିବା ସମୟରେ ଇଏ ଗୋଟେ ଆସିକି କ'ଣ ଗୋଟେ ଦେଖିଛି, ସେଥିପାଇଁ ଆମକୁ ଡାକିକିରି ନେଉଛି। କାଳିଆଇ, ହଁ, କ'ଣ ହେଇଛି? ନନା ବୋଧେ ଟଙ୍କା 300 ରଖିଛି ଆଉ।
କାଳିଆ ଠାକୁର ଆମ ପାଖରେ ଅଛନ୍ତି।
ସ୍ପିରିଚୁଆଲ ଜିନିଷ ଗୋଟେ ଦେଖିଛି।
କାଳିଆ ଠାକୁର ଆମ କତିରେ ଅଛନ୍ତି।
ହଁ, ଟଙ୍କା 300 ଖଣ୍ଡେ ଆଜି ରଖିଛି ଆଉ। ତାପରେ ମୁଁ ତ ନଥିଲି, ଦୁଇଟା ଗାଡ଼ିରେ ମୁଁ ଥିଲି ଆଉ ଜଣେ 100 ଟଙ୍କା ଦେଇଥିଲା, ଜଣେ 50 ଟଙ୍କା ଦେଇଥିଲା। ହଉ ହଉ, ଟିକେ ମୁଁ ଫୋନ୍ ଚାର୍ଜ କରି ତମ କତିକି ଫୋନ୍ କରୁଛି ହେଲା।
5 ମିନିଟ୍ ଖଣ୍ଡେ ହେଇଗଲା, 5-6 ମିନିଟ୍ ହେଇଗଲା।
3 ମିନିଟ୍। 7:30। ସିଏ ଯୋଉଠି ସବୁ
କଳା ସଂସ୍କୃତିର ଜଗତସିଂହପୁର ଗୋଟେ ଚରିତ୍ର ଉଦାହରଣ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଜଗତସିଂହପୁର ଫେମସ୍।
ଭାଇ, ମୋ ଚୋଲା ଭାଇ ଆସିଗଲା।